ଝାରସୁଗୁଡ଼ାରେ ଖରା ତାତିଠୁ ବଢ଼ିଗଲାଣି ନିର୍ବାଚନ ତାତି। ଶନିବାର କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ଗତକାଲି ବିଜେପି ପ୍ରାର୍ଥୀ ଏବଂ ଆଜି ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସମସ୍ତ ଦଳ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏମିତିକି ଝାରସୁଗୁଡ଼ା ଦଖଲ କରିବା ପାଇଁ ତିନି ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ବିଜେଡି ଓ ବିଜେପି ଜିତିବେ ବୋଲି ଦୃଢ଼ୋକ୍ତି ବାଢ଼ୁଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ ପ୍ରଥମ ଦଳ ଭାବରେ ପ୍ରାର୍ଥୀପତ୍ର ଦାଖଲ କରି ଝାରସୁଗୁଡ଼ାରେ ନିଜର ସ୍ଥିତି ଜାହିର କରିଛି। ବରିଷ୍ଠ କଂଗ୍ରେସ ନେତାଙ୍କ ସହ ବିଶାଳ ଶୋଭାଯାତ୍ରା କରି ଦଳ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏହି ଝାରସୁଗୁଡ଼ା ଉପନିର୍ବାଚନ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଝାରସୁଗୁଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ନେତାମାନେ ଗଡ଼ ଜଗିବା ଆରମ୍ଭ କରିଦେଲେଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପୂର୍ବତନ ବିଧାୟକ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାଙ୍କର ମଧ୍ୟ ଝାରସୁଗୁଡ଼ା ଅଞ୍ଚଳରେ ଢେର ଲୋକପ୍ରିୟତା ରହିଛି। ଅନୁକମ୍ପା ଭୋଟ ସହ ତରୁଣ ସ୍ଥାନୀୟ ନେତା ହୋଇଥିବାରୁ ଦଳ ପାଇଁ ଏହା ପ୍ଲସ୍ ପଏଣ୍ଟ ହେବାକୁ ଯାଉଛି। ଅନ୍ୟ ଉପନିର୍ବାଚନ ଭଳି ଦଳ ଆଉ ପଛରେ ପଡ଼ିବ ନାହିଁ ବୋଲି ଯୋଜନା ପ୍ରସ୍ତୁତ କରୁଛି। ପ୍ରଚାରଠୁ ନେଇ ନିର୍ବାଚନ ରଣନୀତି ଯାଏଁ ସବୁଥିରେ ବିଜେଡି ବିଜେପିକୁ ଟକ୍କର ଦେବ କଂଗ୍ରେସ। 2019 ପରେ ହୋଇଥିବା ସମସ୍ତ ଉପନିର୍ବାଚନରେ ଦଳ ପୁରା ଅମାନତ ହରାଉଥିବା ବେଳେ କେବଳ ବ୍ରଜରାଜନଗରରେ ଉପନିର୍ବାଚନରେ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା। ଉପନିର୍ବାଚନରେ ଭୋଟ କଥା ଛାଡ଼ନ୍ତୁ, ବ୍ୟାନର ବି ଦେଖିବାକୁ ମିଳୁନଥିଲା। କଂଗ୍ରେସର ବିପର୍ଯ୍ୟୟ କର୍ମୀଙ୍କ ଆଖିରେ ଲୁହ ଭରି ଦେଉଥିଲା। ଲଜ୍ଜାଜନକ ପରାଜୟରେ ଦଳୀୟ କର୍ମୀ ମୁହଁ ଲୁଚେଇବାରେ ବି ନଜିର ରହିଛି। ହେଲେ ଏଥର କିନ୍ତୁ କଂଗ୍ରେସ ପୁରା ଜୋରଦାର ଲଢ଼େଇ କରିବ। ନବ ଦାସ କଂଗ୍ରେସରେ ଥିବା ସମୟରେ ଦଳ 2009 ଓ 2014ରେ ବାଜିମାତ କରିଥିଲା। ନବ ବିଜେଡ଼ିରେ ମିଶିବା ପରେ 2019ରେ ଦଳ ହାତରୁ ଆସନଟି ଚାଲି ଯାଇଥିଲା। ଏଥର ପୁଣି ଥରେ କମ୍ବ୍ୟାକ୍ କରିବାକୁ ରଣନୀତି କରିଛନ୍ତି ଶରତଙ୍କ ଟିମ୍। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ 200ରୁ ଅଧିକ କାର୍ଯ୍ୟକର୍ତ୍ତା ପ୍ରଚାର କରିବେ। ଏପ୍ରିଲ 28ରୁ ମେ 8 ଯାଏଁ କଂଗ୍ରେସ ନେତାମାନେ ଝାରସୁଗୁଡ଼ାରେ ଡେରା ପକାଇବେ। ବିଜେଡି ଓ ବିଜେପି ଭଳି କଂଗ୍ରେସ ମଧ୍ୟ ନେତାମାନଙ୍କୁ ଜୋନ୍ ଓ ବ୍ଲକ ୱାରି ଦାୟିତ୍ୱ ଦେବ। ଟାଣୁଆ ନେତାମାନେ ପ୍ରଚାରର ମଙ୍ଗ ଧରିବେ। ଏମିତିକି ଜାତୀୟ ସ୍ତରର ନେତାମାନେ ବି ପ୍ରଚାର ମଇଦାନକୁ ଓହ୍ଲାଇବେ, ଯାହାକୁ ନେଇ ବେଶ ଚଳଚଞ୍ଚଳ ପୁରା କଂଗ୍ରେସ କ୍ୟାମ୍ପ। ଏଥର ଏକଜୁଟ ହୋଇ ଲଢ଼ିବାକୁ ଶପଥ ନେଇଛି କଂଗ୍ରେସ। ସେପଟେ ଝାରସୁଗୁଡ଼ାରେ ବିଜେଡି ଅନୁକମ୍ପା କାର୍ଡ ଖେଳିଥିଲେ ମଧ୍ୟ ଦଳ ପାଇଁ ଏହା ଫାଇଦା ଦେବ କି ନାହିଁ ବୋଲି ପ୍ରଶ୍ନ ଉଠୁଛି। ନବଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଦୀପାଳି ଯେଉଁ ଅନୁଶୋଚନା ନିଜ ହୃଦୟରେ ଆଣିବା କଥା, ତାହା ତାଙ୍କ ନିକଟରେ ନଥିଲା ବୋଲି କେହି କହି ବୁଲୁଛନ୍ତି। ପିତାଙ୍କ ମୃତ୍ୟୁର ଦିନେ ଦୁଇ ଦିନ ପରେ ମଧ୍ୟ ଦୀପାଳି ମ୍ରିୟମାଣ ନଥିବା ବେଳେ କ୍ଷମତାର ଆକାଂକ୍ଷା ଦୀପାଳିକୁ ଘାରିଥିବା ଝାରସୁଗୁଡ଼ାରେ ବେଶୀ ଚର୍ଚ୍ଚା ଚାଲିଛି। ଏଭଳି ସ୍ଥିତିରେ ଝାରସୁଗୁଡ଼ାବାସୀ ଦୀପାଳିଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତା ସହ ପଶ୍ଚିମ ଓଡ଼ିଶାର ପ୍ରଭାବୀ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଉପନିର୍ବାଚନରୁ ଦୂରେଇ ରଖିବା ନବଙ୍କ ହତ୍ୟାରେ ଶାସକ ଦଳର ସମ୍ପୃକ୍ତିକୁ ପରୋକ୍ଷରେ ଇଙ୍ଗିତ କରୁଛି ବୋଲି ବିରୋଧୀଙ୍କ ଅଭିଯୋଗ ମଧ୍ୟ ବିଜେଡ଼ିର ଭୋଟ ସପକ୍ଷରେ ଯାଇନପାରେ। ଅନ୍ୟପଟେ ବିଜେପି କଥା ଯଦି ଦେଖିବା, ତାହେଲେ ଟଙ୍କଧର ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବାରୁ ତାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଛନ୍ତି ସ୍ଥାନୀୟ ବିଜେପି ନେତା। ଜିନେଶ ଜୈନ ଓ ତ୍ରିନାଥ ଗୋଏଲ ବି ଟିକେଟ୍ ପାଇଁ ଆଶାୟୀ ଥିବାରୁ ଦଳ ପାଇଁ ଏହା ରୋଚକ ପରିସ୍ଥିତି ସୃଷ୍ଟି କରିପାରେ, ଯାହାର ଫାଇଦା କଂଗ୍ରେସକୁ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ବାରମ୍ବାର ଉପନିର୍ବାଚନରେ ଲଜ୍ଜାଜନକ ପ୍ରଦର୍ଶନ କରିଥିଲା। ଯଦି ଝାରସୁଗୁଡ଼ାରେ କଂଗ୍ରେସ ଲଢ଼େଇ ସ୍ଥିତିକୁ ଆସେ, ଯାହା ଦଳ ପାଇଁ ନୂଆ ସଞ୍ଜୀବନୀ ତିଆରି କରିବ, ଯାହାଦ୍ୱାରା 2024 ନିର୍ବାଚନରେ କଡ଼ା ଟକ୍କର ଦେବାକୁ ଦଳ ଶକ୍ତି ଦେବ। ଅପରପକ୍ଷରେ ପିସିସି ସଭାପତି ଶରତ ପଟ୍ଟନାୟକ ସଭାପତିତ୍ୱକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଝାରସୁଗୁଡ଼ା ଉପନିର୍ବାଚନ ତାଙ୍କ ପାଇଁ ବହୁ ଗୁରୁତ୍ୱ ରଖୁଛି। ତା ସହ ରାଜ୍ୟ ପିସିସିରେ ଗୋଷ୍ଠୀ କନ୍ଦଳ ଦୂର ହୋଇଥିବାରୁ ଶରତଙ୍କ ନେତୃତ୍ୱରେ ଛାମୁଆ କଂଗ୍ରେସ ନେତୃତ୍ୱବୃନ୍ଦ ତରୁଣଙ୍କ ସପକ୍ଷରେ କଂଗ୍ରେସର ପକେଟ ଭୋଟକୁ ନିଜ ସପକ୍ଷରେ ଆଣିବା ପାଇଁ ସମର୍ଥ ହେବେ ବୋଲି କୁହାଯାଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।